ଜାତିସଂଘରେ ରୁଷ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଗୃହୀତ, ଭାରତ ପୁଣି ଭୋଟଦାନରୁ ବିରତ। ଭୁବନେଶ୍ୱରରୁ 16 କୋଟିର ସୁନା ଓ ନକଲି ନୋଟ୍ ଜବତ। ମୁମ୍ବାଇ କୋଣାର୍କ ଏକ୍ସପ୍ରେସରୁ ଜିଆରପି 32 କେଜିରୁ ଅଧିକ ସୁନା ଜବତ କରିବା ସହ 4 ଜଣଙ୍କୁ ଅଟକ। ଆସନ୍ତା 4 ତାରିଖରୁ ଆରମ୍ଭ ହେଉଥିବା ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ହେବ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ 100ତମ ଟେଷ୍ଟ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍, ବିସିସିଆଇ ପକ୍ଷରୁ ଘୋଷଣା। ଶ୍ରୀଲଙ୍କାରେ 7.50 ଘଣ୍ଟା ବିଦ୍ୟୁତ୍ କାଟ। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଆଣିବା ନେଇ ପୁଣି ଥରେ ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଜିଠାରୁ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୋରଦାର ହେଲା ମିଶନ ଗଙ୍ଗା, ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବ ନଅ ବିମାନ। ମ୍ୟୁନିସିପାଲିଟି ନିର୍ବାଚନ, ନନ୍ଦୀଗ୍ରାମର ପ୍ରତିଶୋଧ ନେଲେ ମମତା, ଅଧିକାରୀଙ୍କ ଗଡ଼ରେ ବିଜେପି ମୂଳପୋଛ। ଓଡ଼ିଶାରେ ଏବର୍ଷ ଖରାଦିନେ କମ୍ ଗରମ, ରାଜ୍ୟ ଉପରେ ରହିବ ଲା ନିନାର ପ୍ରଭାବ। ଏପ୍ରିଲ 15 ପର୍ଯ୍ୟନ୍ତ ଆଇପିଏଲରେ 25% ଦର୍ଶକଙ୍କୁ ମିଳିବ ଅନୁମତି। ବିଜେଡି ଭାଗରେ ଅଧାରୁ ଅଧିକ ଭୋଟ, ବିଜେପି ଭୋଟ ସଂଖ୍ୟା 7% ଖସିଲା।